ଲକ୍ଷ୍ମୀପୁର ବ୍ଲକ ଏକ୍ସବର୍ଡ ପ୍ରାଥମିକ ବିଦ୍ୟାଳୟରେ ଲକ୍ଷ୍ମୀପୁର ବ୍ଲକର ୩ୟ ଓ ୫ମ ଶ୍ରେଣୀର ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟର ୩ୟ ଶ୍ରେଣୀ ନିମନ୍ତେ 37 ଜଣଙ୍କ ମଧ୍ୟରୁ 33 ଜଣ ଏବଂ ୫ମ ଶ୍ରେଣୀ ନିମନ୍ତେ 36 ଜଣଙ୍କ ମଧ୍ୟରୁ 31 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷାର ଅଧୀକ୍ଷକ ଭାବେ ସାଙ୍ଗାନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା ଯୋଗଦେଇ ପରିଚାଳନା କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ବିପିନ ବିହାରୀ ଫକୀର, ନିରୀକ୍ଷକ ଭାବେ କେ ରମେଶ, ସୁନୀଲ ସାଗର ଶତପଥୀ, ଚକ୍ରଧର, ମୁରଲୀଧର ଖରା, ମାନସ ରଞ୍ଜନ ଜେନା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଦିତାରୀ ପ୍ରସାଦ ଦାସ, ଅଭିମନ୍ୟୁ କୁଲଦୀପ ଏବଂ ସିରାସୀ ହେମନ୍ତ କୁମାର ମହାନନ୍ଦ ଯୋଗ ଦେଇଥିଲେ। ପରୀକ୍ଷା 10 ଘଣ୍ଟିକା ସମୟରୁ 12 ଘଣ୍ଟିକା ମଧ୍ୟରେ ସୁରୁଖୁରୁରେ ପରିଚାଳିତ ହୋଇଥିବା ଜଣାଯାଇଛି। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।